କେନାଲ ଖୋଳିବା ପାଇଁ ନିର୍ଦ୍ଦେଶ ଦେଲେ ରାଜ୍ୟ ସରକାର। ଆରମ୍ଭ ହେଲା ଡେରାସ କେନାଲ ଖୋଳା କାର୍ଯ୍ୟ। ନଡିଆ ଭାଙ୍ଗି ଚାଷ ଜମିକୁ ପାଣି ପ୍ରବେଶ କରାଇଲେ ସାଂସଦ। ଡେରାସ ଜମି ହଡପ ଘଟଣାକୁ ନେଇ ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ ଯେଉଁ ପ୍ରଚେଷ୍ଟା ଚଳାଇଥିଲେ, ସେଥିରେ ତାଙ୍କୁ ସଫଳତା ମିଳିଛି। ଏନେଇ ସାଂସଦ ଅପରାଜିତା ବାରମ୍ବାର ରାଜ୍ୟ ସରକାରଙ୍କୁ ଜଣାଇଥିଲେ। ହଁ ଆଜ୍ଞା, ଆମେ କହୁଛୁ ଡେରାସ ଜମି ହଡପ ମାମଲାରେ ସାଂସଦ ଅପରାଜିତା ଷଡ଼ଙ୍ଗୀ ସାଧାରଣ ଲୋକଙ୍କ ପାଇଁ କେନାଲ ଖୋଳି ଯେଉଁ ଚର୍ଚ୍ଚା ସାଉଁଟିଥିଲେ ଏବଂ ସମ୍ପୂର୍ଣ୍ଣ କେନାଲ ଖୋଳିବା ପାଇଁ ସରକାରଙ୍କୁ ନିବେଦନ କରିଥିଲେ, ଯାହା ଆଜି ସଫଳ ହୋଇଛି। କେନାଲ ଖୋଳିବାକୁ ନିର୍ଦ୍ଦେଶ ଦେଇଛନ୍ତି ରାଜ୍ୟ ସରକାର। କେନାଲର ଲମ୍ବ 1850 ମିଟର ରହିଥିବା ବେଳେ ଏପର୍ଯ୍ୟନ୍ତ 1705 ମିଟର ଖୋଳା ସରିଛି। ଜଳସେଚନ ବିଭାଗ 3 ଦିନ ହେଲାଣି ଏହି କେନାଲକୁ ଖୋଳୁଛି। ଆସନ୍ତା 26 ତାରିଖ ସୁଦ୍ଧା କେନାଲ ଜବରଦଖଲରୁ ମୁକ୍ତ ହେବ। ଆଜି ସାଂସଦ ଡେରାସଠାରେ ପହଞ୍ଚି ସବୁକିଛି ଅନୁଧ୍ୟାନ କରି ନଡ଼ିଆ ଭାଙ୍ଗି ଚାଷ ଜମିକୁ ପାଣି ଛାଡ଼ିଛନ୍ତି। ଜମି ମାଫିଆଙ୍କ କବଳରୁ ଜମିକୁ ମୁକ୍ତ କରିବା ପାଇଁ ଦୀର୍ଘ 2 ବର୍ଷ ସଂଘର୍ଷ କରିବାକୁ ପଡ଼ିଛି ବୋଲି ସାଂସଦ ମତବ୍ୟକ୍ତ କରିଛନ୍ତି। ଖାଲି ସେତିକି ନୁହେଁ, ସାଂସଦ କହିଛନ୍ତି ଯେ ସେଠାରେ କିରୁଥିକା ପ୍ରଭାକରନ ଯେଉଁ ତାରବାଡ଼ କରିବା ସହ ଏକ ବଡ଼ ଗେଟ୍ ଲଗାଇଛନ୍ତି, ଯାହାଫଳରେ କେନାଲ ମରାମତି ପାଇଁ ସେଠାରେ ପ୍ରବେଶ କରିହେଉନାହିଁ। ତାହାକୁ ହଟାଇ କିଭଳି ଅବାଧ ପ୍ରବେଶ କରିହେବ, ସେ ନେଇ ଖୋର୍ଦ୍ଧା ଜିଲ୍ଲାପାଳଙ୍କ ସହ କଥାବାର୍ତ୍ତା ହୋଇଛନ୍ତି। ଏନେଇ ଜିଲ୍ଲାପାଳ ଆସନ୍ତା 28 ତାରିଖରେ ସୂଚନା ଦେବେ ବୋଲି କହିଛନ୍ତି ସାଂସଦ। ଶେଷରେ ସାଂସଦ ଯେଉଁ ଅଭିଯୋଗ କରିଥିଲେ, ତାହାକୁ ସରକାର ସତ୍ୟ ପ୍ରମାଣ କରିଛନ୍ତି ଏବଂ ସାଂସଦ ଅପରାଜିତାଙ୍କ ଏପରି ବଦାନ୍ୟତା ପାଇଁ ତାଙ୍କୁ ବେଶ ପ୍ରଶଂସା ମିଳିଛି। ଭୁବନେଶ୍ୱରରୁ ଶୁଭସନ୍ଧ୍ୟା ପଣ୍ଡାଙ୍କ ରିପୋର୍ଟ, ରିଓ ନ୍ୟୁଜ୍।